ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସନ୍ତା 7 ତାରିଖରୁ ପୁଣି ଥରେ ବଦଳିଯିବ ପାଗ। 5 ଦିନ ପର୍ଯ୍ୟନ୍ତ 23ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ରାଜ୍ୟରେ ଆସନ୍ତା 7 ତାରିଖଠୁ ବଦଳିଯିବ ପାଗ। ପଶ୍ଚିମ ଝଡ଼ ଏବଂ ପୂର୍ବାଳି ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାଟି ଲାଗି ରହିଛି। କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ଆଜି ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିବ। ରବିବାର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ କାଲି ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାଟି ଛେଚିବ। ଏଥିସହିତ ଆଜି ଏବଂ 6 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାଟି ଲାଗି ରହିବ। ପରେ ଆସନ୍ତା 7 ତାରିଖରୁ ରାଜ୍ୟରେ ରାତିର ପାରଦ ଖସିବ ବୋଲି ଅନୁମାନଟି କରିଛି ଭାରତୀୟ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ପାଇବେ ଗରିବ ଲୋକମାନେ, ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ତେବେ ଦେଶରେ ଗରିବ ବା ଗରିବ ସୀମାରେଖା ତଳେ ଥିବା ଜନତାମାନଙ୍କ ପାଇଁ ମାଗଣା ରାସନ ସାମଗ୍ରୀ ସୁବିଧା ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ଅନେକ ପରିବାର ଉପକୃତ ହେଉଥିବା ବେଳେ ଏହାକୁ ନେଇ ଏକ ବଡ଼ ଘୋଷଣାଟି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ମାଗଣା ରାସନ ସାମଗ୍ରୀ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ ବୋଲି ମୋଦି ସରକାର ଘୋଷଣାଟି କରିଛନ୍ତି। ଏହାଦ୍ୱାରା ଗରିବ ଲୋକମାନଙ୍କୁ ଗହମ ଏବଂ ଚାଉଳ ଇତ୍ୟାଦି ମାଗଣାରେ ପ୍ରଦାନ କରିବେ ସରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅନୁସାରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଗରିବ ଲୋକମାନଙ୍କୁ ମାଗଣା ରାସନ ପ୍ରଦାନ କରାଯିବ ବୋଲି ଘୋଷଣାଟି କରିଛନ୍ତି। ପରବର୍ତ୍ତୀ ଖବର, ଗରିବ ଲୋକମାନଙ୍କୁ ଦୀପାବଳି ଭେଟି, ମାଗଣା ସିଲିଣ୍ଡର ଦେବେ ସରକାର। ତେବେ ଦୀପାବଳିରେ ଅସହାୟ ଲୋକମାନଙ୍କୁ ସରକାର ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିବେ, ଯେଉଁଥିପାଇଁ ସମସ୍ତଙ୍କ ମୁହଁରେ ବହୁତ ଉତ୍ସାହ ରହିଛି। ଦେଶର ସର୍ବବୃହତ ରାଜ୍ୟ ଯୋଗୀ ଆଦିତ୍ୟନାଥ ସିଏମ୍ ଦ୍ୱାରା ଏହି ଘୋଷଣାଟି କରାଯାଇଅଛି, ଯାହାକୁ କ୍ୟାବିନେଟ୍ ଅନୁମୋଦନ କରିଅଛି। ଏହି ଯୋଜନାରେ ହିତାଧିକାରୀମାନଙ୍କ କେବଳ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ପ୍ରଦାନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାରେ ହିତାଧିକାରୀଙ୍କୁ କେବଳ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ପ୍ରଦାନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ସିଟିଇଟି ପରୀକ୍ଷା ତାଲିକା ପ୍ରକାଶ, ଜାଣନ୍ତୁ କିପରି କରିବେ ଆବେଦନ। ତେବେ ଖୁବ୍ ଶୀଘ୍ର ହେବ ସିଟିଇଟି। ଏଥି ନିମନ୍ତେ ଆବେଦନ ସମୟ ସମେତ ପରୀକ୍ଷା ତାରିଖ ଘୋଷଣା କରିଛି। ପରୀକ୍ଷା ଆସନ୍ତା ବର୍ଷ ଜାନୁଆରୀ 21 ତାରିଖରେ ଅନୁଷ୍ଠିତ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ସିଟିଇଟିର ଅଫିସିଆଲ ୱେବସାଇଟ୍ ପରୀକ୍ଷା ଦେବା ପାଇଁ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଆବେଦନର ଶେଷ ସମୟ ସୀମା ଆସନ୍ତା 23 ତାରିଖ ଧାର୍ଯ୍ୟ କରାଯାଇଛି। ଏହି ସମୟ ମଧ୍ୟରେ ଆଗ୍ରହୀ ପ୍ରାର୍ଥୀ ଆବଶ୍ୟକ ଫି ଦେଇ ଆବେଦନଟି କରିପାରିବେ। ସମଗ୍ର ଦେଶରେ 135ଟି ସହରର 20ଟି ଭାଷାରେ ଏହି ପରୀକ୍ଷାଟି ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ସିବିଏସ୍ଇ ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଅଛି, ସିଟିଇଟି ପରୀକ୍ଷା ଦେବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅଧିକ ସୂଚନା ପାଇଁ ଅଫିସିଆଲ ୱେବସାଇଟକୁ ସର୍ଚ୍ଚ କରିପାରିବେ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ବଡ଼ ଭେଟି, 4% ବଢ଼ିଲା ଡିଏ, ଏବେ ମିଳିବ ବୋନସ୍। ତେବେ ଦୀପାବଳି ପୂର୍ବରୁ ବଡ଼ ଖବର, ସରକାରୀ କର୍ମଚାରୀମାନଙ୍କୁ ମିଳିବାକୁ ଯାଉଛି ଭେଟି। ଦୀପାବଳି ପୂର୍ବରୁ ଖାତାକୁ ଆସିବ ଅଧିକ ଦରମା। ଗତ ମାସରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରିଥିଲେ ମୋଦି ସରକାର। ଫଳରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 42%ରୁ 46%କୁ ବୃଦ୍ଧି ପାଇଛି। ଏହି କ୍ରମରେ ଏବେ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ରାଜ୍ୟର ଲକ୍ଷ ଲକ୍ଷ କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ପେନ୍ସନଭୋଗୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, ସରକାରଙ୍କର ନୂଆ ସୁବିଧା। ତେବେ ଯଦି ଆପଣଙ୍କ ଘରକୁ କାହାର ପେନ୍ସନ୍ ଆସୁଛି, ତେବେ ଏହି ଖବରଟି ବହୁତ ଭଲ ବୋଲି ପ୍ରମାଣିତ ହେବାକୁ ଯାଉଛି। ସରକାରଙ୍କ ଦ୍ୱାରା ଜାରି ବୟାନ ଅନୁଯାୟୀ 17ଟି ପେନ୍ସନ୍ ପ୍ରଦାନକାରୀ ବ୍ୟାଙ୍କ, ମନ୍ତ୍ରଣାଳୟ ବିଭାଗ, ପେନ୍ସନଭୋଗୀ କଲ୍ୟାଣ ସଂଗଠନ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ 50 ଲକ୍ଷ ପେନ୍ସନଭୋଗୀମାନଙ୍କୁ ନଜରରେ ରଖି ଏହି ଅଭିଯାନଟି ଆରମ୍ଭ କରାଯାଇଛି। ସରକାର ଏହି ଅଭିଯାନ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ, ଯାହା 1 ନଭେମ୍ବରରୁ ଆରମ୍ଭ କରାଯାଇଛି। ପେନ୍ସନଭୋଗୀ ଏଥିରୁ ବିପୁଳ ଲାଭ ପାଇବେ ବୋଲି ଜଣାପଡ଼ିଛି। ପେନ୍ସନଭୋଗୀମାନଙ୍କୁ, ବିଶେଷ କରି ଭାରତର ଦୁର୍ଗମ ଅଞ୍ଚଳରେ ରହୁଥିବା ପେନ୍ସନଭୋଗୀମାନଙ୍କୁ ଲାଇଫ୍ ସାର୍ଟିଫିକେଟ୍ ଦାଖଲ କରିବାର ଡିଜିଟାଲ ମାଧ୍ୟମର ସୁବିଧା ବଢ଼ାଇବାକୁ କେନ୍ଦ୍ର ସରକାର ଚାହିଁଛନ୍ତି। ଏହି ସ୍ଥାନରେ ରୋଡ ଷ୍ଟେପ୍ ବ୍ୟାଙ୍କିଂ ସେବା ଗୁଡ଼ିକ ସୁବିଧା ଯୋଗାଇବା ସମ୍ଭବ ବୋଲି ବିବେଚନା କରାଯାଉଅଛି।
ପରବର୍ତ୍ତୀ ଖବର, 3 ଦିନ ପରେ ରାଜ୍ୟକୁ ପ୍ରବେଶ କରିବ ଥଣ୍ଡା ପବନ। ତେବେ ରାତିରେ ଥଣ୍ଡା, ଦିନରେ ପ୍ରବଳ ଗରମ, ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ସ୍ୱାଭାବିକଠାରୁ 4 ଡିଗ୍ରୀ ଉପରେ ପାରଦ। ଉଷ୍ମ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରଭାବରେ ଲାଗି ରହିଛି ଗରମ। ଗରମ ସହ ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଜାରି ରହିବ ଏଭଳି ପାଗ। 3 ଦିନ ପରେ ରାଜ୍ୟକୁ ପ୍ରବେଶ କରିବ ଥଣ୍ଡା ପବନ, ପ୍ରଭାବରେ କମିଯିବ ରାତ୍ରିର ତାପମାତ୍ରା। ଏନେଇ ସୂଚନାଟି ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ମୟୂରଭଞ୍ଜ, ସମ୍ବଲପୁର ଏବଂ ମାଲକାନଗିରି ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟ ସରକାରଙ୍କ ଗ୍ରାମାଭିମୁଖୀ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଏକ ଅଭିଯାନ। ଏହି କାର୍ଯ୍ୟକ୍ରମର ଫୋକସ୍ ହେବ ପ୍ରତି ପଞ୍ଚାୟତ, ପ୍ରତି ଗାଁ। ଆଜି ଭୁବନେଶ୍ୱରରୁ ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମର ଦଶମ ଦିନରେ ମୟୂରଭଞ୍ଜ, ସମ୍ବଲପୁର ଏବଂ ମାଲକାନଗିରି ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭଟି କରିଛନ୍ତି। ପ୍ରତି ପଞ୍ଚାୟତ ପାଇବେ ଏହି ଯୋଜନା ମାଧ୍ୟମରେ 50 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆର ବଡ଼ ଘୋଷଣା। ସାପ୍ତାହିକ ଜାତୀୟ ଏବଂ ଅନ୍ତର୍ଜାତୀୟ ବିମାନ ସେବାରେ ଯୋଗ ହେଲା ଆଉ 400ଟି ବିମାନ। ତେବେ ବିମାନ ଯାତ୍ରୀମାନଙ୍କ ପାଇଁ ଏକ ଖୁସିର ଖବର ଆଣିଛି ଏୟାର ଇଣ୍ଡିଆ। ସାପ୍ତାହିକ ଜାତୀୟ ଏବଂ ଅନ୍ତର୍ଜାତୀୟ ବିମାନ ସେବାରେ ଆଉ 400 ବିମାନ ଯୋଗ କରିବା ନେଇ ଏୟାର ଇଣ୍ଡିଆ ଘୋଷଣା କରିଛି। ତେବେ ଏହା 2024 ମାର୍ଚ୍ଚ ମାସ ଶେଷ ସୁଦ୍ଧା ହେବା ନେଇ ଆଶାଟି କରାଯାଉଅଛି। ଏ ବାବଦରେ ଏୟାର ଇଣ୍ଡିଆର ଜଣେ କର୍ମଚାରୀ ସୂଚନାଟି ଦେଇଛନ୍ତି। ସେ କହିଛନ୍ତି, ଭାରତର ରାଜ୍ୟମାନଙ୍କର ଯୋଗାଯୋଗକୁ ଆହୁରି ମଜବୁତ କରିବା ଲକ୍ଷ୍ୟରେ ଏହି ପଦକ୍ଷେପଟି ନିଆଯାଇଛି। ତେଣୁ ଭାରତର ମୁଖ୍ୟ ସହରମାନଙ୍କୁ ଯୋଗ କରିବା ପାଇଁ 200ଟି ନୂତନ ବିମାନ ଏହି ସେବାରେ ଯୋଗ କରାଯିବ। ସେହିପରି ଅନ୍ତର୍ଜାତୀୟ ବିମାନ ସେବାରେ ମଧ୍ୟ 200 ନୂତନ ବିମାନକୁ ସାମିଲ କରାଯିବ। ପରବର୍ତ୍ତୀ ଖବର, ଦିଲ୍ଲୀର ବାୟୁ ଅତି ବିପଦଜନକ, AQI ଟପିଲା 500, ହସ୍ପିଟାଲରେ ବଢ଼ିଲା ପ୍ରଭାବିତଙ୍କ ସଂଖ୍ୟା। ତେବେ ବାୟୁ ପ୍ରଦୂଷଣ କବଳରୁ ମୁକୁଳି ପାରୁନି ଜାତୀୟ ରାଜଧାନୀ ଦିଲ୍ଲୀ। କ୍ରମାଗତ ତୃତୀୟ ଦିନ ଧରି ଏହାର ବାୟୁ ଗୁଣବତ୍ତା ହ୍ରାସ ପାଇବାରେ ଲାଗିଛି। ଶୁକ୍ରବାର ଦିଲ୍ଲୀର ବାୟୁମାନ ଆହୁରି କମି ଅତି ବିପଦଜନକ ସ୍ତରରେ ପହଞ୍ଚିଅଛି। ଗୁରୁବାର ଦିଲ୍ଲୀର ଅନେକ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 450 ପାଖାପାଖି ପହଞ୍ଚିଥିବା ବେଳେ ଶୁକ୍ରବାର ତାହା 500 ଟପି ଯାଇଅଛି। ସେହିପରି ବାୟୁରେ PM 2.5 ଏବଂ PM 10 ସୂକ୍ଷ୍ମ କଣିକାର ମାତ୍ରା ବଢ଼ିବା ବେଶ୍ ଚିନ୍ତାଜନକ ରହିଛି। ପରବର୍ତ୍ତୀ ଖବର, ଚିଲିକାରେ 74,000 ଉର୍ଦ୍ଧ୍ୱ ବିଦେଶୀ ପକ୍ଷୀ। ତେବେ ଶୀତ ଆସିଲେ ଚିଲିକାକୁ ବିଦେଶୀ ପକ୍ଷୀମାନଙ୍କର ଆଗମନ ହୋଇଥାଏ। ଚିଲିକାରେ ଏବେ ବିଦେଶୀ ଅତିଥିଙ୍କ ଭିଡ଼ ଦେଖିବାକୁ ମିଳୁଛି। ଶୀତ ଆରମ୍ଭ ହେଉଣୁ ଚିଲିକାକୁ ଆସିଲେଣି 77 ପ୍ରଜାତିର 74,322 ବିଦେଶୀ ପକ୍ଷୀ। ନଳବଣରେ ଅଛନ୍ତି 77 ପ୍ରଜାତିର 30,212 ପକ୍ଷୀ। ସେଥିମଧ୍ୟରୁ ୟୁରେସିଆନ୍ ଏବଂ ଏଜିନରେ 16,000, ଗଡୁଆଳରେ 12,000, ପିନଟେଲ 10,000, ସଭଲର 6,000, କମନକୁଡ 10,000, ଗ୍ରେଟ୍ ଫ୍ଲେମିଙ୍ଗୋ 160 ଗୋଟି, ରୁଡ଼ି ସେଡଲର 700 ଏବଂ ଆଇବିସ୍ ପ୍ରଜାତିର 2000 ବିଦେଶୀ ପକ୍ଷୀ ଥିବା ସୂଚନା ଦେଇଛନ୍ତି ବାଲୁଗାଁର ବନ୍ୟପ୍ରାଣୀ ଖଣ୍ଡ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର, ରାଜ୍ୟ ସରକାର ବାଣ୍ଟିବେ 117 କୋଟି ଟଙ୍କା। ତେବେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆଳରେ ରାଜ୍ୟ ସରକାର ମୋଟ 16,84,79,000 ଟଙ୍କା ବାଣ୍ଟିବେ। 14ଟି ବିଭାଗର 59,109ଟି ପୁରସ୍କାର ନିମନ୍ତେ ଏହି ଅର୍ଥଟି ବଣ୍ଟନ କରାଯିବ। ଏହି ପୁରସ୍କାର ପାଇଁ ନଭେମ୍ବର 4ରୁ 17 ତାରିଖ ମଧ୍ୟରେ ଆବେଦନ କରିବାକୁ କୁହାଯାଇଥିଲା। ରାଜ୍ୟର ସମସ୍ତ ସରକାରୀ ତଥା ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଶିକ୍ଷା ବ୍ୟବସ୍ଥା ସହ ଜଡ଼ିତ ସମସ୍ତ ବ୍ୟକ୍ତି ବିଶେଷମାନଙ୍କୁ ସମ୍ମାନିତ କରିବା ସହ ଆଗକୁ ଆହୁରି ସଫଳତା ହାସଲ କରିବା ଏବଂ ପ୍ରୋତ୍ସାହିତ କରିବା ଏହି ପୁରସ୍କାର ଉଦ୍ଦେଶ୍ୟ ବୋଲି ସରକାରଙ୍କ ପକ୍ଷରୁ ସୂଚନାଟି ଦିଆଯାଇଛି। ପରବର୍ତ୍ତୀ ଖବର, ତେଲ ମୂଲ୍ୟରେ ପରିବର୍ତ୍ତନ, ଜାଣନ୍ତୁ ଆଜି କେତେ ଅଛି ପେଟ୍ରୋଲ ଏବଂ ଡିଜେଲ ଦର। ତେବେ ଭୁବନେଶ୍ୱରରେ ଆଜି ତୈଳ ଦର 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଏବଂ ଡିଜେଲ ଦର 89 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ତେବେ ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ।
ଇଣ୍ଡିଆନ୍ ଅଏଲ୍ର ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ, ଯାହାଫଳରେ ଆପଣଙ୍କ ସହରର ପେଟ୍ରୋଲ ଏବଂ ଡିଜେଲ ଦାମ ଜାଣିପାରିବେ। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକମାନଙ୍କୁ ଖୁସି ଖବର ଦେଲା ରେଳବାଇ। ତେବେ ରେଳ ମନ୍ତ୍ରଣାଳୟର ବରିଷ୍ଠ ନାଗରିକମାନଙ୍କୁ ଯାତ୍ରା ସମୟରେ ଟିକେଟ୍ ଦେଉଥିବା ରିହାତିକୁ କରୋନା ସମୟରେ ବନ୍ଦ କରିଦେଇଥିଲା। ଏହା ପରଠାରୁ ବିଭିନ୍ନ ସଂଗଠନ ପକ୍ଷରୁ ଭଡ଼ାରେ ମିଳୁଥିବା ରିହାତିକୁ ଲାଗୁ କରିବା ପାଇଁ ଦାବି କରାଯାଇଛି। ଏହି ଦାବିକୁ ଦୃଷ୍ଟିରେ ରଖି ସରକାର ଏକ ନିଷ୍ପତ୍ତି ନେଇଛନ୍ତି। କୁହାଯାଉଛି କି ରେଳ ମନ୍ତ୍ରଣାଳୟ ଅନେକ ସଂଗଠନ ଏବଂ ସମିତି ଲୋକଙ୍କ ପକ୍ଷରୁ କରାଯାଉଥିବା ଦାବିକୁ ବିଚାର କରିବା ପରେ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଅନୁଯାୟୀ କୁହାଯାଉଅଛି କି କିଛି ସ୍ୱତନ୍ତ୍ର ସ୍ଥିତିକୁ ଛାଡ଼ିଦେଲେ କୌଣସି ବି ରେଳ ଯାତ୍ରୀଙ୍କୁ ଭଡ଼ାରେ ରିହାତି ମିଳିବ ନାହିଁ। କିଛି ଦିନ ତଳେ ରେଳମନ୍ତ୍ରୀ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ, ରେଳ ପକ୍ଷରୁ 100 ଟଙ୍କା ଟିକେଟ୍ ଯାତ୍ରୀଙ୍କୁ 55 ଟଙ୍କାରେ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଆଭ୍ୟନ୍ତରୀଣ ଓଡ଼ିଶାରେ ପଶ୍ଚିମା ଝଡ଼ ପ୍ରଭାବରେ ମେଘୁଆ ପାଗ ସହିତ ହାଲୁକା ବର୍ଷା। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ପଶ୍ଚିମା ଝଡ଼ ପ୍ରଭାବରେ ମେଘୁଆ ପାଗ ସହିତ ହାଲୁକା ବର୍ଷାଟି ଲାଗି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର 32.2 ମିଲିମିଟର, ଗୋପାଳପୁର 23 ମିଲିମିଟର, କୋରାପୁଟ ଜିଲ୍ଲାର 7.0 ମିଲିମିଟର, ରାୟଗଡ଼ା ଜିଲ୍ଲାର ଆମ୍ବଦୋଳାରେ 4 ମିଲିମିଟର, ପୁରୀ ଜିଲ୍ଲାରେ 2.2 ମିଲିମିଟର ଏବଂ ଗଜପତି ଜିଲ୍ଲାର କାଶୀନଗର 1.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଏକ ଟ୍ୱିଟ୍ରୁ ଏହି ସୂଚନାଟି ମିଳିଛି। ପରବର୍ତ୍ତୀ ଖବର, ମାତ୍ର 30 ଟଙ୍କା କିଲୋରେ ପିଆଜ ବିକିଲା ଯୁବ କଂଗ୍ରେସ। ତେବେ ମାତ୍ର 30 ଟଙ୍କା କିଲୋରେ ପିଆଜ ବିକିଲା ଯୁବ କଂଗ୍ରେସ। ଅହେତୁକ ପିଆଜ ଦର ବୃଦ୍ଧି ବିରୋଧରେ ଯୁବ କଂଗ୍ରେସର ଅଭିନବ ପ୍ରତିବାଦ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସିଂହପୁର ଛକରେ ପିଆଜ ବିକିଲେ ଯୁବ କଂଗ୍ରେସ। ଏହି କାର୍ଯ୍ୟକ୍ରମ ବିଞ୍ଝାରପୁର ମହିଳା କଂଗ୍ରେସ ସଭାପତି ସୁଲୋଚନା ଦାସଙ୍କ ନେତୃତ୍ୱରେ ହେଉଥିବା ବେଳେ ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ପଦ୍ମାକର ଏବଂ ଗୁରୁ ରାଜ୍ୟ ଯୁବ ମହିଳା ସାଧାରଣ ସମ୍ପାଦିକା ମନୀଷା ଦାସ ସିଂହପୁର ବଜାରରେ ପିଆଜ ଦର କିଲୋ ପିଛା 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ମାତ୍ର 30 ଟଙ୍କାରେ ପିଆଜ ବିକିଲା ଯୁବ କଂଗ୍ରେସ। ପିଆଜ ଦର ବୃଦ୍ଧି ପାଇଁ ସରକାରଙ୍କ ଅପାରଗତାକୁ ଦାୟୀ କରିଛି ଦଳ। ରାଜ୍ୟରେ ଥିବା ଅଧିକରୁ ଅଧିକ ଶୀତଭଣ୍ଡାର ବନ୍ଦ ହୋଇପଡ଼ିଛି। ଚାଷୀଙ୍କୁ ସରକାର ପିଆଜ ଚାଷ କରିବା ପାଇଁ ପ୍ରୋତ୍ସାହନ ଦେଉନାହାନ୍ତି। ତେଣୁ ପିଆଜ ଚାଷରୁ ଚାଷୀ ମୁହଁ ଫେରାଉଥିବା ବେଳେ ଅନ୍ୟ ରାଜ୍ୟ ଉପରେ ପିଆଜ ପାଇଁ ନିର୍ଭର କରୁଛନ୍ତି ଓଡ଼ିଶାବାସୀ। ପରବର୍ତ୍ତୀ ଖବର, ଟ୍ରିପଲ୍ ଏସ୍ସିର ବଡ଼ ସୂଚନା। ପିଓ କନିଷ୍ଠ ସହାୟକ ପରୀକ୍ଷା ତାରିଖ ପରିବର୍ତ୍ତନ ପାଇଁ ଛାତ୍ରଛାତ୍ରୀମାନେ କରିପାରିବେ ଆବେଦନ। ତେବେ ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ବିଜ୍ଞାପନଟି ଜାରି କରାଯାଇଛି। ତେବେ ଆଗକୁ କିଛି ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା, ମୁଖ୍ୟ ପରୀକ୍ଷା ଏବଂ କମ୍ପ୍ୟୁଟର ଦକ୍ଷତା ପରୀକ୍ଷା ଆୟୋଜିତ ହେବା ନେଇ ତାରିଖ ଧାର୍ଯ୍ୟ କରାଯାଇଛି। ତେବେ ଗୋଟିଏ ଦିନରେ ଏକାଧିକ ପରୀକ୍ଷା ରହୁଥିବାରୁ ତାହା ଏବେ ପ୍ରାର୍ଥୀମାନଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ସୂଚନା ମୁତାବକ, ଗୋଟିଏ ଦିନରେ ଏକାଧିକ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ରହିଥିବାରୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଜୁନିୟର ଆସିଷ୍ଟାଣ୍ଟ ସ୍କିଲ୍ ଟେଷ୍ଟ ପରୀକ୍ଷା ତାରିଖ ଘୁଞ୍ଚାଇବାକୁ ପ୍ରାର୍ଥୀମାନେ ଦାବି କରିଥିଲେ। ତେବେ ଏନେଇ ନଭେମ୍ବର 5 ତାରିଖ ଯେଉଁ ପରୀକ୍ଷାର୍ଥୀମାନଙ୍କର ପରୀକ୍ଷା ଥିବ, ସେମାନେ 5 ତାରିଖ ମଧ୍ୟରେ ତାରିଖ ଘୁଞ୍ଚାଇବା ନିମନ୍ତେ ଆବେଦନଟି କରିପାରିବ ବୋଲି OSSSC ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ସୋମବାରଠାରୁ ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିବ ଦ୍ୱିତୀୟ ବିମାନ। ତେବେ ବିମାନଟି ଭୁବନେଶ୍ୱରରୁ ସକାଳ 7:10ରେ ବାହାରି ଜୟପୁରରେ 8:45ରେ ପହଞ୍ଚିବ। ଜୟପୁରରୁ ସକାଳ 9ଟାରେ ବାହାରି ଭୁବନେଶ୍ୱରରେ 10:35ରେ ପହଞ୍ଚିବା ସୂଚନାଟି ଜାରି କରାଯାଇଛି। ପ୍ରତି ସପ୍ତାହରେ 2 ଦିନ ସୋମବାର ଏବଂ ଶୁକ୍ରବାର ସେବା ମିଳିବ। ଉଲ୍ଲେଖଯୋଗ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତବର୍ଷ ଭୁବନେଶ୍ୱର ଏବଂ ଜୟପୁର ମଧ୍ୟରେ ପ୍ରଥମ ସିଧାସଳଖ ବିମାନ ସେବା ଆରମ୍ଭ କରିଛନ୍ତି। ଦ୍ୱିତୀୟ ସିଧାସଳଖ ବିମାନ ସେବା ଦ୍ୱାରା ଯୋଗାଯୋଗ ତ୍ୱରାନ୍ୱିତ ହେବା ସହ ଅର୍ଥନୈତିକ କାର୍ଯ୍ୟକଳାପକୁ ଆହୁରି ସୁଦୃଢ଼ କରିବ। ଜୟପୁରକୁ ଦ୍ୱିତୀୟ ସିଧାସଳଖ ବିମାନ ସେବା ଆରମ୍ଭ ହେବା ଅବିଭକ୍ତ କୋରାପୁଟବାସୀଙ୍କ ପାଇଁ ଯେତିକି ଆନନ୍ଦର କଥା, ତାଠାରୁ ଅଧିକ ସୁଖର କଥା ସମଗ୍ର ଓଡ଼ିଶାବାସୀ ଓ ସୀମାନ୍ତ ଆନ୍ଧ୍ର, ଛତିଶଗଡ଼ ଅଧିବାସୀମାନଙ୍କ ପାଇଁ। ପରବର୍ତ୍ତୀ ଖବର, ଏଣିକି ଡାକରେ ପଠାଇ ଏକ୍ସଚେଞ୍ଜ କରିପାରିବେ 2000 ଟଙ୍କିଆ ନୋଟ୍। ତେବେ ଏଣିକି ଡାକରେ ପଠାଇ ଏକ୍ସଚେଞ୍ଜ କରିପାରିବେ 2000 ଟଙ୍କିଆ ନୋଟ୍। ଆରବିଆଇର ଆଞ୍ଚଳିକ କାର୍ଯ୍ୟାଳୟକୁ ପଠାଇ ପାରିବେ। ବିଶେଷ କରି ଆଞ୍ଚଳିକ କାର୍ଯ୍ୟାଳୟକୁ ଯାଇପାରୁନଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏ ବିକଳ୍ପ ବେଶ୍ ଏବେ ଲାଭଦାୟକ ହେବା ବୋଲି ଆଶା ରଖିଛି ଆରବିଆଇ।
2000 ଟଙ୍କିଆ ନୋଟକୁ ବ୍ୟାଙ୍କ ଖାତାରେ ଜମା କରିବା ପାଇଁ ଆରବିଆଇ ଟ୍ରିପଲ ଲକ୍ ରିପ୍ଲିକେଟଲ ବା TRPL form ପ୍ରଦାନ କରୁଛି। ପରବର୍ତ୍ତୀ ଖବର, 14 ଲକ୍ଷ ସରକାରୀ କର୍ମଚାରୀଙ୍କ ଲାଗି ଦୀପାବଳି ବୋନସ୍। ତେବେ ଉତ୍ତରପ୍ରଦେଶର ଯୋଗୀ ସରକାର ତାଙ୍କ କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ସରକାର ଦୀପାବଳି ପୂର୍ବରୁ ବୋନସ୍ ଏବଂ ମହଙ୍ଗା ଭତ୍ତା ଘୋଷଣା କରିଦେଇଛନ୍ତି। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ରାଜ୍ୟ ସରକାର କର୍ମଚାରୀମାନଙ୍କୁ ଦୀପାବଳି ଉପହାର ରୂପରେ ବୋନସ୍ ଦେଇଛନ୍ତି। ବୋନସ୍ ଆକାରରେ ସମସ୍ତ କର୍ମଚାରୀମାନଙ୍କୁ 6908 ଟଙ୍କା ମିଳିବ। ଏହା ବ୍ୟତୀତ 4% ମହଙ୍ଗା ଭତ୍ତା ମଧ୍ୟ ପ୍ରଦାନ କରାଯିବ। ଏହାର ଲାଭ ପ୍ରଦେଶରେ 14 ଲକ୍ଷରୁ ଅଧିକ କର୍ମଚାରୀମାନଙ୍କୁ ମିଳିବ ବୋଲି ଜଣାପଡ଼ିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।